ସହିଦଙ୍କ ଗାଁର ଉଭୟ ପାର୍ଶ୍ୱ ରାସ୍ତା ବନ୍ଦକୁ ନେଇ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଦେବୀ ନଦୀର ଅପରପଟରେ ରହିଛି ପାରି ଶିଖର ଗାଁ, ଶହୀଦ ପ୍ରସନ୍ନ ସାହୁଙ୍କ ଘର। ଆଉ ମାତ୍ର କିଛି ଦିନ ପରେ ପାଳନ ହେବ ଶ୍ରୀ ସାହୁଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। କିନ୍ତୁ ଦୁଃଖର ବିଷୟ, ଗାଁକୁ ଯିବା ପାଇଁ ସବୁ ରାସ୍ତା ବନ୍ଦ, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ପାରି ଶିଖର ଗାଁର ଯେଉଁ ଗାଁରେ ଗତ 14 ଫେବୃଆରୀ 2019 ଶୋକର ଛାୟା ଖେଳିଯାଇଥିଲା, ସମସ୍ତେ ନୀରବ ହୋଇଯାଇଥିଲେ। ପୁଲବାମା ଆକ୍ରମଣରେ ମୃତ୍ୟୁବରଣ କରିଥିଲେ ବୀର ଯବାନ। ପ୍ରଶାସନର ମୁଠା ମୁଠା ପ୍ରତି ସ୍ମୃତି ଯେମିତି ଶିଖର ପଞ୍ଚାୟତ ସୁନାର ପଞ୍ଚାୟତରେ ପରିଣତ ହେବ। ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ଦୁଇପଟେ ସଂଯୋଗୀକରଣ ରାସ୍ତା ରହିଛି। ପ୍ରଥମେ ଦେବୀ ନଦୀର ବନ୍ଧକୁ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ରହିଛି ଏକ କଲଭର୍ଟ, ଯାହାକୁ ପ୍ରଶସ୍ତୀକରଣ କରାଯାଇ ନୂତନ ଭାବେ ନିର୍ମାଣ କରାଯିବାକୁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ମାତ୍ର ସମ୍ପୃକ୍ତ ଠିକାଦାର ସେହି କଲଭର୍ଟଟିକୁ ଗତ 2 ସପ୍ତାହ ଧରି ଭାଙ୍ଗି ଦେଇ ଆଉ ଦେଖା ଦେଉନାହାନ୍ତି। ଅନ୍ୟପଟେ ଗାଁରୁ ସୁନିଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ କୌଣସି କାରଣ ନଥାଇ ଠିକା କାମ କରିବା ଉଦ୍ଦେଶ୍ୟ ରଖି ଗ୍ରାମର ଜଣେ ଯୁବକ ଜେସିବି ମାଧ୍ୟମରେ ଖୋଳି ଦେଇଛି। ଲୋକମାନେ ବାହାରକୁ ବାହାରିବାକୁ ନାକେଦମ ହେଉଛନ୍ତି। କାହିଁକି ରାସ୍ତା ଖୋଳାଗଲା, ଏହାର ତଦନ୍ତ କରିବାକୁ ସେମାନେ ଅଭିଯୋଗ କରିଛନ୍ତି। ଏ ବିଷୟକୁ ନେଇ ଅନାମ ସ୍ୱାଇଁ, କ୍ଷେତ୍ରମୋହନ ରାଉତ, ବିପିନ ସ୍ୱାଇଁ, ସାହାଜୀ ସ୍ୱାଇଁ ପ୍ରମୁଖ ନାଉଗାଁ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ହେଉଥିବା ଉନ୍ନୟନମୂଳକ କାମକୁ କେହି ରୋକିପାରିବେ ନାହିଁ। ଏଥି ନିମନ୍ତେ ସହଯୋଗ ଓ ତ୍ୟାଗ କରିବା ବ୍ୟକ୍ତି ବିଶେଷମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ନୂତନ ବାଇ ଲକୁ ତୁରନ୍ତ ହଟାଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ମାଧ୍ୟମରେ ଆସି ତାଳବଣିଆ ପଡ଼ିଆରେ ପହଞ୍ଚିଥିଲେ। ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀ ଆଶିଷ କୁମାର ସିଂ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ବିନୟ କୁମାର ଦାସ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟରେ ଏବେ ସୁଦ୍ଧା 1002 ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିସାରିଛନ୍ତି। ପୋଲିସ ମୁଖ୍ୟାଳୟରେ ଆୟୋଜନ ହୋଇଥିବା ଏକ କାର୍ଯ୍ୟକ୍ରମରେ ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ପୋଲିସ ମୁଖ୍ୟାଳୟରେ ସମ୍ମାନିତ କରିଛନ୍ତି ପୋଲିସ ଡିଜି ଅଭୟ। କରୋନା ସମୟରେ ଓଡ଼ିଶା ପୋଲିସର କର୍ମଚାରୀମାନେ ନିଜ ଗୁରୁ ଦାୟିତ୍ୱରୁ ଦୂରେଇ ଯାଇନଥିଲେ। କାର୍ଯ୍ୟ କରିବା ସମୟରେ ଶତାଧିକ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। 48 ଜଣ ପୋଲିସ କର୍ମଚାରୀ କରୋନା ମୃତ୍ୟୁବରଣ କରିଥିଲେ। 44 ଜଣଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ରାଶି ପ୍ରଦାନ କରିସାରିଛନ୍ତି। ଅନ୍ୟପଟେ କରୋନାରୁ ସୁସ୍ଥ ହୋଇଥିବା 2166 ଜଣଙ୍କ ମଧ୍ୟରୁ 1002 ଜଣ ପ୍ଲାଜମା ଦାତା କେବଳ ଓଡ଼ିଶା ପୋଲିସର ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ସେହିପରି କରୋନାରେ ମୃତ୍ୟୁବରଣ କରିଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ଏହି ଅବସରରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପୋଲିସ ଡିଜି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହ ଅନ୍ତିମ ସଂସ୍କାର। ଅନୁଗୁଳ ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କର 113 ବର୍ଷ ବୟସରେ ପରଲୋକ ହୋଇଯାଇଥିବା ବେଳେ କଂସମୁଣ୍ଡା ସ୍ଥିତ ନିଜ ବାସଭବନଠାରୁ ପଦଯାତ୍ରା ବାହାରି ସ୍କୁଲ, କଲେଜ, ସରକାରୀ ଅଫିସ, କଣିହାଁ ମାର୍କେଟ, ଏନ୍ଟିପିସି ମାର୍କେଟ ପରିକ୍ରମା କରି ବିଜୁଗଳ ଗ୍ରାମର ପ୍ରବେଶ କରି 14 କିଲୋମିଟର ଶୋଭାଯାତ୍ରା କରାଯାଇଥିଲା। ଏହାପରେ ବଲାଙ୍ଗୀରରେ ଥିବା ଆଶ୍ରମ ନିକଟରେ ପହଞ୍ଚି ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ସହ ମୁଖାଗ୍ନି ପ୍ରଦାନ କରାଯାଇଥିଲା। ପରିବାରର ସମସ୍ତ ସଦସ୍ୟଙ୍କ ସହିତ ସାହି ପଡ଼ିଶା, ରାଜନେତା, ବିଭିନ୍ନ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଅନ୍ତିମ ସଂସ୍କାର ସମୟରେ ଅନୁଗୁଳ ଜିଲ୍ଲାପାଳ, ଆଞ୍ଚଳିକ ପ୍ରଶାସନ, ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଅଣ ଗେଜେଟେଡ୍ ବନସେବା ସଂଘର ବାର୍ଷିକ ସମ୍ମିଳନୀ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ନବରଙ୍ଗପୁର ଜୋନ୍ ଅଣ ଗେଜେଟେଡ୍ ବନସେବା ସଂଘର ନବମ ବାର୍ଷିକ ସମ୍ମିଳନୀ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଉମରକୋଟ ବନ ବିଭାଗ ଡାକବଙ୍ଗଳା ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଖଣ୍ଡୀୟ ବନାଧିକାରୀ ମଗର ଧନଜୀ ରାଉସେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ବନ ବିଭାଗ କର୍ମଚାରୀଙ୍କ ଆନୁଗତ୍ୟ, କର୍ତ୍ତବ୍ୟପରାୟଣ ଓ ଜିଲ୍ଲାରେ ବନୀକରଣକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ସଂଘର ଚେୟାରମ୍ୟାନ୍ ଜଗବନ୍ଧୁ ପାତ୍ର, ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଂଘର ପୂର୍ବତନ ସମ୍ପାଦକ ତଥା ସଂଘର ଆଇନଜୀବୀ ସଦସ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ, ସଂଘର ରାଜ୍ୟ ସମ୍ପାଦକ ସମୀର ବେହେରା, ରାଜ୍ୟ ସଭାପତି ଗୌରୀଶଙ୍କର ସାହୁ, ରାଜ୍ୟ କୋଷାଧ୍ୟକ୍ଷ କମଳାକାନ୍ତ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସଂଘର ସ୍ଥାୟୀ ସଭ୍ୟ ପ୍ରତାପ କୁମାର ଭୂୟାଁ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଜିଲ୍ଲା ସଂଘର ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ମଳୟ ରଞ୍ଜନ ମଲ୍ଲିକ ନବରଙ୍ଗପୁର ଜିଲ୍ଲା ଅଣଗେଜେଟେଡ୍ ବନସେବା ସଂଘର ସଭାପତି ଭାବେ ମନୋନୀତ ହୋଇଥିଲେ। ସେହିପରି ଉପସଭାପତି ଭାବେ କୃଷ୍ଣଚନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଭାବରେ ଦୀପକ କୁମାର ପ୍ରଧାନ, ସହକାରୀ ସମ୍ପାଦକ ଭାବେ ଲାଲୁ ବିଷୋୟୀ ଓ କୋଷାଧ୍ୟକ୍ଷ ଭାବେ ସ୍ଥିତିପ୍ରଜ୍ଞା ତ୍ରିପାଠୀ ମନୋନୀତ ହୋଇଥିଲେ। ନବରଙ୍ଗପୁର ଜୋନ୍ରେ କାର୍ଯ୍ୟରତ 130 ଜଣ ଡେପୁଟି ରେଞ୍ଜର, ବନପାଳ ଓ ବନରକ୍ଷୀ ଉପସ୍ଥିତ ରହିବା ସହ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସଂଘର ନୂତନ କର୍ମକର୍ତ୍ତାଙ୍କୁ ରାଜ୍ୟ ସଂଘର ସ୍ଥାୟୀ ସଭ୍ୟ ପ୍ରତାପ କୁମାର ଭୂୟାଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ନବରଙ୍ଗପୁର ଜିଲ୍ଲାର ରାଜ୍ୟ ପ୍ରତିନିଧି ବିଷ୍ଣୁ ବିଷୋୟୀ, ପୂର୍ବତନ ସଭାପତି ଡି ଉମେଶ୍ୱର ନାଇଡୁ ଓ ପୂର୍ବତନ ସମ୍ପାଦକ ଲକ୍ଷ୍ମୀପ୍ରସାଦ ବିଷୋୟୀ ଅଂଶଗ୍ରହଣ କରି ସମ୍ମିଳନୀକୁ ସଫଳ କରାଇଥିଲେ। ଏହି ଅବସରରେ ସଂଘର ଏକ 11 ଦଫା ସମ୍ବଳିତ ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା ପାଇଁ ରାଜ୍ୟ ସଂଘ ନିକଟକୁ ପ୍ରେରଣ କରାଯାଇଥିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନୁଗୁଳ ବଅଁରପାଳଠାରେ ନୂତନ କୋର୍ଟର ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ନୂତନ କୋର୍ଟ ଉଦ୍ଘାଟିତ ହୋଇଯାଇଅଛି। ଏହି ଅବସରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାରପତି ଡାକ୍ତର ଏସ୍ ମୁରଲୀଧର ବଅଁରପାଳ ତହସିଲଦାର କାର୍ଯ୍ୟାଳୟ ପରିସରରେ Court of the Civil Judge cum ଜୁଡିସିଆଲକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଶ୍ରୀ ପି ପଟ୍ଟନାୟକ ଓ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ଏସ୍ପି ଜଗମୋହନ ମୀନା ଓ ସମସ୍ତ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କୋର୍ଟ ମାଧ୍ୟମରେ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ୟାର ସମାଧାନ କରିପାରିବେ। ପୂର୍ବରୁ ଅନୁଗୁଳ କୋର୍ଟକୁ ଯିବାକୁ ପଡୁଥିଲା, ଆଉ ଦୂର ବାଟ ଯିବାକୁ ପଡ଼ିବ ନାହିଁ। ଏଠି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବହୁତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ଥାନୀୟ ଗୋପାଳ ସାଗରସ୍ଥିତ ଆଜାଦ ସ୍ପୋର୍ଟିଂ ଖେଳ ପଡ଼ିଆରେ 12ତମ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ରାଇଜିଂ ଷ୍ଟାର ନୂଆଗାଁ ଚାମ୍ପିୟନ ହୋଇଛି। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ବିମଲ କୁମାର ଲେଙ୍କା, ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ମିଶ୍ର, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜିଲ୍ଲା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରାଇଜିଂ ଷ୍ଟାର ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ୟୁନିକ୍ ଷ୍ଟାର ମଣ୍ଡାସାହି ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 8 ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ କିଶୋର ସର୍ବାଧିକ 14 ରନ୍ ସଂଗ୍ରହ କରିଥିଲେ। ନୂଆଗାଁ ରାଇଜିଂ ଷ୍ଟାର ପକ୍ଷରୁ ସତ୍ୟ 2 ଓଭର ବୋଲିଂ କରି 8 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ନୂଆଗାଁ ରାଇଜିଂ ଷ୍ଟାର 51 ରନ୍ ବିଜୟୀ ଲକ୍ଷ୍ୟକୁ ପିଛା କରି 5.5 ଓଭରରେ 2 ୱିକେଟ୍ ହରାଇ 51 ରନ୍ କରି ବିଜୟୀ ହାସଲ କରିଥିଲା। ଦଳ ପକ୍ଷରୁ ସୌଭାଗ୍ୟ 24 ରନ୍ ସଂଗ୍ରହ କରିଥିଲେ। ମୁଣ୍ଡାସାହି ପକ୍ଷରୁ ଗୁଡୁ 2 ଓଭର ବୋଲିଂ କରି 8 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ସୌଭାଗ୍ୟ, ବେଷ୍ଟ ବୋଲର ସତ୍ୟ, best fielder Abhishek, best keeper Muna, man of the match Saubhagya, man of the series କିଶୋରକୁ ପ୍ରଦାନ କରାଯାଇଛି। ବିଜୟୀ ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ରାଶି 11,001 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ବାବଦକୁ 1001 ଟଙ୍କା ଅର୍ଥରାଶି, ଯାହାକି ସ୍ୱର୍ଗତ ନାଥ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଆଯାଉଥିଲା। ଏହି ଖେଳକୁ ପ୍ରିୟରଞ୍ଜନ ଦାସ ଓ ରାକେଶ ଦାସ ପରିଚାଳନା କରିଥିଲେ। ତେବେ ଅନ୍ତର୍ଜାମୀ ସେଠୀ, ସୁଭାଷ ଦାସ, ସୂର୍ଯ୍ୟକାନ୍ତ ବେହେରା ଓ ଅନ୍ୟ ପ୍ରମୁଖ ବ୍ୟକ୍ତି ଏହି ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।